ଭୌଗୋଳିକ ଦୃଷ୍ଟିକୋଣରୁ ବରୀ ମଧ୍ୟ ଦେଇ ଯାତାୟାତ ନିମନ୍ତେ ଏକାଧିକ ନଦୀ ବାଧକ ସାଜୁଥିବା ବେଳେ 66 କୋଟି ଟଙ୍କା ବ୍ୟୟରେ ଗୋଟିଏ ଦିନରେ ଦୁଇ ଦୁଇଟି ସେତୁର ଶିଳାନ୍ୟାସ କରିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। 15 କୋଟି ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବ୍ରାହ୍ମଣୀ ନଦୀର ବାଇଁଶିରିଆରୁ ସାରଙ୍ଗପୁର ରାସ୍ତା ସେତୁର ଶିଳାନ୍ୟାସ କରିଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଭଅଁରା ପଞ୍ଚାୟତରୁ ଚଟୁମାରୀ ବନ୍ଧମୁଣ୍ଡା ରାସ୍ତାର ତନ୍ତିଘାଇ ନଦୀ ଉପରେ 51 କୋଟି 69 ଲକ୍ଷ ଟଙ୍କା ବ୍ୟୟରେ ସୁଉଚ୍ଚ ସେତୁର ଶିଳାନ୍ୟାସ ବରୀ ବିଧାୟିକା ଶ୍ରୀମତୀ ଦାସଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି ସେତୁର ନିର୍ମାଣ ଶେଷ ହେଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମ ପୀଠରୁ ବିରଜା କ୍ଷେତ୍ରକୁ ସଂଯୋଗର ମୁଖ୍ୟ ମାଧ୍ୟମ ପାଲଟିବ। ଅନ୍ୟପକ୍ଷରେ ବରୀଠାରୁ ଯାଜପୁର ସହରକୁ ଯାତାୟାତ ପାଇଁ ପ୍ରାୟ 13 କିଲୋମିଟର ରାସ୍ତା କମ୍ ହୋଇଯିବ। ବରୀ ବିଧାୟକଙ୍କ ଦ୍ୱାରା ଉକ୍ତ ସେତୁ ଦୁଇଟିର ଶିଳାନ୍ୟାସ କରାଯାଇଥିବାରୁ ବରୀ ଜନସାଧାରଣଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରୀ ବିଧାୟିକା ଶ୍ରୀମତୀ ଦାସଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ସ୍ୱାଇଁଖଣ୍ଡ ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁ, ଭଅଁରା ସରପଞ୍ଚ ପ୍ରଭାତୀ ପଲ୍ଲାଇ, ସମାଜସେବୀ ଅରବିନ୍ଦ ମହାନ୍ତି, ପୂର୍ବତନ ସରପଞ୍ଚ ବିଜୟ ନାୟକ, ଦୁଷ୍ମନ୍ତ ସେଠୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।